ବିଭାଗର ବରିଷ୍ଠ ଅଧିକାରୀବୃନ୍ଦ, ଭିଡ଼ିଓ ଲିଙ୍କ ଯୋଗେ ଉପସ୍ଥିତ ମାନ୍ୟବର ମନ୍ତ୍ରୀ, ଏହାଛଡ଼ା ଏଠାରେ ଉପସ୍ଥିତ ତଥା ଭିଡ଼ିଓ ଲିଙ୍କ ମାଧ୍ୟମରେ ସାଧାରଣତଃ ଏହି ଘରଗୁଡ଼ିକ G+2 story ପର୍ଯ୍ୟନ୍ତ। ଜନସାଧାରଣ ନିଜର ପସନ୍ଦର ଘରର ନକ୍ସା ବାଛିପାରିବେ। ଫାଷ୍ଟ ଟ୍ରାକ୍ ଆପ୍ରୁଭାଲ ଦିଆଯିବ। ଆଶା କରାଯାଉଛି, ଗୃହ ନିର୍ମାଣ ପ୍ଲାନ୍ ଅନୁମୋଦନ ପାଇଁ ଆବେଦନ କରୁଥିବା
Which can be utilized as manure in plants. We empower them.
ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, କୃଷି ଉତ୍ପାଦନ କମିଶନର, ବିଭାଗୀୟ ପ୍ରମୁଖ ସଚିବ ତଥା ଅନ୍ୟ ବିଭାଗର ପ୍ରମୁଖ ସଚିବ ଓ ଶାସନ ସଚିବ, ଭିଡିଓ ଲିଙ୍କରେ ଥିବା ମାନ୍ୟବର ମନ୍ତ୍ରୀ, ସାଂସଦ, ବିଧାୟକ, ସମସ୍ତ ଜିଲ୍ଲାପାଳ ଓ ଜିଲ୍ଲାସ୍ତରୀୟ ଅଧିକାରୀବୃନ୍ଦ ଓ ପ୍ରିଣ୍ଟ ଇଲେକ୍ଟ୍ରୋନିକ ମିଡିଆର ବନ୍ଧୁଗଣ ଏବଂ ଉପସ୍ଥିତ ଭଦ୍ରମଣ୍ଡଳୀ, ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ରାଜ୍ୟର ବିକାଶ ଧାରାରେ ସହରାଞ୍ଚଳ ବିକାଶ ଏକ ପ୍ରମୁଖ ଅଂଶ ବିଶେଷ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ସ୍ୱାୟତ୍ତ ଶାସନର ସାମ୍ବିଧାନିକ ସ୍ୱୀକୃତି ନିଶ୍ଚିତ ଭାବରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ସୁଦୃଢ଼ କରିଛି। ସହରାଞ୍ଚଳର ଉନ୍ନତି ନିମନ୍ତେ ତଥା ଆବଶ୍ୟକତାକୁ ଉପଲବ୍ଧି କରି ସେବା ଯୋଗାଇ ଦେବା ପାଇଁ ବିଭାଗର ଉଦ୍ୟମ ଜାରି ରହିଛି। ଏହାକୁ ଆହୁରି ଲୋକାଭିମୁଖ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ 5T initiative ଏକ ସୁଦୂର ପ୍ରସାରୀ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଲୋକମାନଙ୍କ ସେବା ପାଇଁ ଉତ୍ସର୍ଗୀକୃତ ମନୋଭାବର ଆବଶ୍ୟକତା ରହିଛି। ଧାର୍ଯ୍ୟ ସମୟସୀମା ମଧ୍ୟରେ ସେବା, ପ୍ରଶାସନରେ ସ୍ୱଚ୍ଛତା ଓ ଜନସାଧାରଣଙ୍କର ବିଶ୍ୱାସଭାଜନ ହେବା ପାଇଁ ବିଭାଗ ତରଫରୁ ଆହୁରି ଉଦ୍ୟମ କରିବା ପାଇଁ ଆଜି ଭଳି ଦିନରେ ମୁଁ ଆହ୍ୱାନ ଦେଉଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନୀତିଗତ ନିଷ୍ପତ୍ତି 5T ମଧ୍ୟରେ ନେଇଛନ୍ତି, ନିଶ୍ଚିତ ଭାବରେ ସହରାଞ୍ଚଳ ଉନ୍ନତିରେ ଏକ ନୂଆ ସକାଳ ଆଣିଦେବ। ଆଜିର ଏହି ପବିତ୍ର ଦିନରେ ୱାର୍ଡ ଅଫିସର ଶୁଭାରମ୍ଭ ତ୍ୱରିତ ସେବା ପ୍ରଦାନ କରିବାରେ ସହାୟକ ହେବ। ପୁନଶ୍ଚ କଠନ ଓ ତରଳ ବର୍ଜ୍ୟବସ୍ତୁ ପରିଚାଳନା ନିମନ୍ତେ ବିଭାଗ ତରଫରୁ ନିଆଯାଉଥିବା ଉଦ୍ୟମଗୁଡ଼ିକ ଜନହିତକର ପ୍ରଯୁଜ୍ୟ। ମାଇକ୍ରୋ କମ୍ପୋଷ୍ଟିଂ ପ୍ଲାଣ୍ଟ ଓ ଫିକାଲ ସ୍ଲଜ ମ୍ୟାନେଜମେଣ୍ଟ ପ୍ଲାଣ୍ଟର ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କରାଯାଉଛି, ଯାହା ସମଗ୍ର ଭାରତବର୍ଷରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିବ। ଆଜି ଦିନରେ ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ତରଫରୁ ଲୋ ରିସ୍କ ବିଲ୍ଡିଂ ଗୁଡ଼ିକ ପାଇଁ 48 ଘଣ୍ଟା ମଧ୍ୟରେ ପ୍ରି ଆପ୍ରୁଭ ବିଲ୍ଡିଂ ପ୍ଲାନ୍ ଅନୁମୋଦନ କରାଯିବାର ଶୁଭ ଆରମ୍ଭ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେଉଅଛି। ଏହା ଏକ ଅନନ୍ୟ ଓ ଐତିହାସିକ ତଥା ଯୁଗାନ୍ତକାରୀ ପଦକ୍ଷେପ। ପୁନଶ୍ଚ ପୁରୀ ସହର ଫନିର କରାଳ ଛାୟାରେ କ୍ଷତିଗ୍ରସ୍ତ କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସହାୟତା ପ୍ରଦାନ ଆଜିର ଆଉ ଏକ ମୁଖ୍ୟ ଆକର୍ଷଣ। ସହରାଞ୍ଚଳର ଉନ୍ନତି ନିମନ୍ତେ କାର୍ଯ୍ୟରତ ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କୁ ଅନୁରୋଧ କରିବି, ସେମାନେ ଲୋକମାନଙ୍କ ନିକଟତର ହୁଅନ୍ତୁ ଏବଂ ସେମାନଙ୍କ ଅଞ୍ଚଳର ସମସ୍ୟାକୁ ହୃଦୟଙ୍ଗମ କରି ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ ଯଥାଶୀଘ୍ର ପଦକ୍ଷେପ ନିଅନ୍ତୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।